ମୁଁ ତତେ କହିଥିଲି ଯେ ମୁଁ ଆଦର୍ଶକୁ ଡିଭୋର୍ସ ଦେବିନି, ତା ମାନେ ଏଇଆ ଯେ ଆମେ ସବୁଦିନ ପାଇଁ ହଜବେଣ୍ଡ ୱାଇଫ୍ ହେଇକି ରହିବୁ। ହଁ, ଅବଶ୍ୟ ମୁଁ ତତେ ଏକଥା ପ୍ରମିସ୍ କରିଥିଲି ଯେ ମୁଁ ଆଦର୍ଶଙ୍କ ପାଖରୁ ଦୂରେଇ ରହିବି, ଏକଥା ମୁଁ ମାନୁଛି।
ଖାଲି ମାନିଲେ କ'ଣ ହବ? ତାକୁ କାମରେ କରିକି ଦେଖା। ଆରେ, ଯାହା ପ୍ରମିସ୍ କରିଥିଲୁ ତାକୁ ତ ପାଳନ କର। କ'ଣ କହିଥିଲୁ ସେତେବେଳେ? ମୋ କଥା ପଥରର ଗାର, ମୁଁ ଯାହା କହେ ତାକୁ କାମରେ କରିକି ଦେଖାଏ। କ'ଣ ଏମିତି କାମରେ କରିକି ତୁ ଦେଖାଉଛୁ? ହାଁ, ସାମାନ୍ୟ ଗୋଟେ ଉଡ଼ା ଖବରରେ ତୁ ଏଠି ଆସି ହାଜର ହେଇଗଲୁ, ଟିକେ ବି ଚିନ୍ତା କଲୁନି ଏ ଖବର କେତେ ସତ କେତେ ମିଛ। ତାପରେ ବି ତତେ ଯଦି ଡାଉଟ୍ ଲାଗିଲା, ତୁ ମତେ ଫୋନ୍ କରି କନଫର୍ମ ହେଇପାରିଥାନ୍ତୁ।
କଂସେଇକୁ ପଚାରିଥାନ୍ତି, ତୁ ମୋତେ ମାରିବାକୁ ଚିନ୍ତା କରୁଛୁ, ଏକଥା ସତ ନା ମିଛ?
ତ ଏଠିକି ଆସି କ'ଣ ଦେଖିଲୁ? ଖବର ସତ ନା ମିଛ? ତୁ ମୋ ପାଖରେ ଯାହା ପ୍ରମିସ୍ କରିଥିଲୁ, ସେ ପ୍ରମିସ୍ରୁ ତୁ ପଛଘୁଞ୍ଚା ଦଉଛୁ ପଲ୍ଲବୀ। ଆଉ ମତେ ଜଳ ଜଳ ହେଇ ଦେଖାଗଲାଣି, ତୁ ଆଦର୍ଶକୁ ଜାଲରେ ଫସେଇବାକୁ ଲାଗିଛୁ।
ନାଇଁ, ମୁଁ ଆଦର୍ଶକୁ ଜାଲରେ ଫସଉନି, ତାଙ୍କୁ ମୁଁ ଶାନ୍ତ କରୁଛି। ଆଉ ଏଥିରେ ତୋର ଲାଭ ରୂପସା, କାରଣ ଆଦର୍ଶ ଯେତେ ଶୀଘ୍ର ଶାନ୍ତ ହେବେ ସେତେ ଶୀଘ୍ର ମୁଁ ତାଙ୍କୁ ତୋ ବିଷୟରେ ବୁଝେଇବି।
ତୁ ଏଠି ରହିପାରିବୁନି ପଲ୍ଲବୀ, that's final. କାରଣ ତୁ ଏଠି ରହିଲେ ଆଦର୍ଶ ମତେ କେବେ ବି ନିଜର କରିବେନି।
ହଁ, ମୁଁ ଜାଣେ, ଆଉ ସେଇଥିପାଇଁ ମୁଁ ବାଟ ତିଆରି କରୁଛି। କିନ୍ତୁ ରୂପସା, ତୁ ଏ ଯାଏଁ ଆଦର୍ଶଙ୍କର ପ୍ରପର୍ଟି ଫେରେଇଲୁନି। ଶୁଣ, ତୁ ଯେତେ ଶୀଘ୍ର ଆଦର୍ଶଙ୍କର ପ୍ରପର୍ଟିକୁ ଫେରେଇ ଦେବୁ, ସେତେ ଶୀଘ୍ର ମୁଁ ଏଠୁ ଚାଲିଯିବି। ବାବା, ଆଳତି ଗ୍ରହଣ କରନ୍ତୁ।
ପ୍ଲିଜ୍, ଆନନ୍ଦକୁ ତୁ ଏସବୁରୁ ଦୂରେଇକି ରଖ।
ପଲ୍ଲବୀ, ମତେ ଆଳତି ଥାଳି ଦେ, ମୁଁ ଚଉରା ପାଖରେ ରଖିଦେଇ ଆସୁଛି।
ସାନମା।
ଗୌରବ, ତୁ ପିସି ମାଙ୍କୁ ଟ୍ରେନରେ ବସେଇ ଦେଇକି ଆସିଲୁ?
ହଁ ମା।
ଏତେ ସକାଳୁ ସକାଳୁ ଦାଦିମା କୁଆଡ଼େ ବାହାରିଗଲେ?
ସେ ଗାଁକୁ କୁଳଦେବତାଙ୍କ ଦର୍ଶନ ପାଇଁ ଯାଇଛନ୍ତି। ସେ ମାନସିକ ରଖିଥିଲେ ତ ସେଇଥିପାଇଁ।
ଓହ, ସେଇଥିପାଇଁ ଘରଟା ଖାଲି ଖାଲି ଲାଗୁଛି। ଆଚ୍ଛା, ଅପା ଆଉ ଦାଦା କୁଆଡ଼େ ଗଲେ? ସେମାନେ ତ କାହିଁ କୋଉଠି ଦେଖାଯାଉନାହାନ୍ତି।
ଏତେ ଦିନ ହେଲା NGO ବନ୍ଦ ହେଇକି ରହିଛି। ଆମମାନଙ୍କ ଭିତରୁ କେହି ନ ଯିବା ଯୋଗୁଁ ସେଠି ହଜାରେ ସମସ୍ୟା ଦେଖାଦେଇଛି। ସେଥିପାଇଁ ବହୁତ ଗୁଡ଼ାଏ କାମ ପେଣ୍ଡିଂ ହେଇକି ପଡ଼ିକି ରହିଥିଲା। ସେଇଥିପାଇଁ ସେ ଦି ଜଣ ସକାଳୁ ସକାଳୁ ସେଇଠିକି ଚାଲି ଯାଇଛନ୍ତି।
ମା, ବ୍ରେକଫାଷ୍ଟ ରେଡି।
ଗୌରବ, ଆନନ୍ଦକୁ ରୁମକୁ ନେଇଯା। ନିମକି ସେଠିକି ଖାଇବା ନେଇକି ଯିବ।
ଆଜ୍ଞା।